ପ୍ରେମିକାର ନାଁ ରୂପା। ଭାରି ସିଧା ସାଧା ଝିଅଟେ,ବାଣୀବିହାରରେ ମୋ ସହ ପି.ଜି. କରେ।କିନ୍ତୁ ତାର ଚାଲିଚଳନି ଯୋଉ ଗାଉଁଲିକୁ ସେଇ ଗାଉଁଲି। କାହିଁକି କେଜାଣି ତାର ଏ ନିରୀହପଣ ମୋର ଭାରି ପସନ୍ଦ। ଅନ୍ୟ ଝିଅମାନଙ୍କ ଷ୍ଟାଇଲିସ୍ ଟି.ସାର୍ଟ ଓ ଟାଇଟ୍ ଜିନ୍ସ ଫିକା ପଡିଯାଏ ମୋ ରୂପାର ନୀଳ ଚୁଡିଦାର ଆଗରେ। ସେଦିନ ରୂପା ମୋ ସହ ବୁଲିଯିବ ବୋଲି ବାଣୀବିହାର ଛକରେ ଅପେକ୍ଷା କରିଥିଲା। ମୁଁ ବି ମୋ ରୁମ୍ ପାଖ ଦୋକାନରୁ ଦୁଇଟା ଡେରି ମିଲ୍କ ଚକୋଲେଟ କିଣି ପୁରା ପିନ୍-ପାନ୍ ହୋଇ ବାହାରି ପଡ଼ିଲି। ସେଦିନ ଥିଲା ଫେବୃଆରୀ 9 ତାରିଖ, ଭାଲେଣ୍ଟାଇନ୍ ୱିକ୍ର third day, I mean chocolate day। ମୁଁ ଚକୋଲେଟ ହାତରେ ଧରି ଅପେକ୍ଷା କରିଥିଲି ଅଟୋକୁ। ହଠାତ୍ ନଜର ପଡ଼ିଲା, ମୋ ଠାରୁ ଟିକେ ଦୂରରେ 5-7 ବର୍ଷର ଝିଅଟେ ବିକଳ ହୋଇ ଚାହିଁଛି ମୋ ହାତରେ ଥିବା ଚକୋଲେଟ। ଚିରା ମଇଳା ଫ୍ରକ୍, ନୁଖୁରା ମୁଣ୍ଡ ଆଉ ତା ନିରୀହ ଆଖି ମତେ ଯେମିତି କହୁଥିଲା, ଏ ଚକୋଲେଟରେ ମୋ ରୂପା ନାଁ ନୁହେଁ, ବରଂ ଲେଖା ହେଇଛି ତା ନାଁ।